କୋଭିଡ ସମ୍ପର୍କିତ ମିଛ ଖବର ଭାଇରାଲ ଘଟଣା। ଝାରପଡ଼ା ଜେଲରୁ ଦୁଇ ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେଲା ପୋଲିସ। କ୍ୟାପିଟାଲ ଥାନା ପୋଲିସ କରିବ ପଚରାଉଚରା। ରାଜ୍ୟର 10 ଜଣଙ୍କର ମୁଣ୍ଡ ନେଲା କରୋନା। ମୃତ୍ୟୁ ସଂଖ୍ୟା 296କୁ ବୃଦ୍ଧି। ଦିନକରେ 1341 କରୋନା ପଜିଟିଭ। ଟେନସନ ବଢ଼ାଉଛି ରାୟଗଡ଼ା, ଭଦ୍ରକ, ସୁନ୍ଦରଗଡ଼। ବଢ଼ି ଚାଲିଛି ଆକ୍ରାନ୍ତଙ୍କର ସଂଖ୍ୟା। ସ୍ୱାଧୀନତା ଦିବସ ପାଇଁ ରାଜ୍ୟ ସରକାରଙ୍କ ଗାଇଡଲାଇନ୍। ସକାଳ 9ଟା ପରେ ପତାକା ଉତ୍ତୋଳନ ହେବନି, କୌଣସି ପରେଡ୍ ଅଂଶଗ୍ରହଣ କରିବେନି ସାଧାରଣ ଲୋକ। କୋଭିଡ ନିୟମ ମାନି ସବୁ କାମ କରିବାକୁ ନିର୍ଦ୍ଦେଶ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ସିଦ୍ଧାନ୍ତ ପିଠାନି ଏବଂ ସ୍ମୃତି ମୋଦି ହାଜିର। ମନି ଲଣ୍ଡରିଂ ମାମଲାରେ ଜେରା। ଏପଟେ ସିବିଆଇ ଯାଞ୍ଚ ହେବ କି ନାହିଁ, କିଛି ସମୟ ପରେ ହେବ ଶୁଣାଣି। ହୀରାକୁଦ ଜଳଭଣ୍ଡାରରେ ବିରାଟକାୟ ମାଛ। ଓଜନ 10 କ୍ୱିଣ୍ଟାଲରୁ ଅଧିକ ଅନୁମାନ। ମାଛ ଧରିବା ସମୟରେ ଦେଖିଲେ ମତ୍ସ୍ୟଜୀବୀ। କେଉଁ ପ୍ରଜାତିର ମାଛ ଯାଞ୍ଚ କରିବ ମତ୍ସ୍ୟ ବିଭାଗ। ଏବଂ ସ୍ୱାମୀ ହେବ ତ ଏମିତି, ପତ୍ନୀଙ୍କ ମୃତ୍ୟୁ ପରେ ତିଆରି କଲେ ତାଙ୍କ ସ୍ୱପ୍ନର ଘର। ମହମ ପ୍ରତିମୂର୍ତ୍ତି ସହ କଲେ ଗୃହ ପ୍ରବେଶ। କର୍ଣ୍ଣାଟକର ଉଦ୍ୟୋଗପତିଙ୍କ କାର୍ଯ୍ୟକୁ ନେଇ ସବୁଠି ଚର୍ଚ୍ଚା।